ଉଭୟ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଅସ୍ତ୍ରବିରତି ନିଷ୍ପତ୍ତି ତ ହେଲା, କିନ୍ତୁ ପାକିସ୍ତାନ ବିରୋଧରେ ଭାରତ ଲଗାଇଥିବା କଟକଣା ବଳବତ୍ତର ରହିବ। ଆସନ୍ତାକାଲି ୨ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ହେବାକୁ ଥିବା ଆଲୋଚନାର ନିର୍ଯାସ ଏବଂ ନିଷ୍ପତ୍ତି ପରେ ହିଁ ସ୍ପଷ୍ଟ ହେବ ଏସବୁ କଟକଣା ବଳବତ୍ତର ରହିବ ନା ପ୍ରତ୍ୟାହୃତ ହେବ। ତେବେ ଆସନ୍ତୁ 10ଟି ବିନ୍ଦୁରେ ଜାଣିବା ପାକିସ୍ତାନ ବିରୋଧରେ ଭାରତ କେଉଁ କେଉଁ କଟକଣା କାୟମ ରଖିଛି। ସେ 10ଟି ବିନ୍ଦୁ ସମ୍ପର୍କରେ ଜାଣିବା। ପ୍ରଥମେ ହେଲା ଅସ୍ତ୍ରବିରତି କଟକଣା, ଯାହା କାୟମ ରଖାଯାଇଛି। ୱାଘା ଅଟାରୀ ବର୍ଡର ବନ୍ଦ ନେଇକି ଇଏ କଟକଣା ଜାରି କରାଯାଇଥିଲା ଏବଂ ତାକୁ ରଖାଯାଇଛି ବର୍ତ୍ତମାନ ସମୟରେ। ତୃତୀୟରେ ହେଲା ପାକ୍ ହାଇକମିଶନ କର୍ମଚାରୀ ଯେମିତି କମ୍ ରହିବା କଥା ସେ ରହିଛି ଏବଂ ପାକିସ୍ତାନ ନାଗରିକ ଭିସା ମଧ୍ୟ ବାତିଲ। ଭାରତ ଆକାଶରେ ପାକିସ୍ତାନୀ ବିମାନ ମନା, ଏ କଟକଣା ମଧ୍ୟ ଲଗାଯାଇଥିଲା ଏବଂ ପାକିସ୍ତାନକୁ ଜାହାଜ ଚଳାଚଳ ବନ୍ଦ, ଇଏ କଟକଣା ମଧ୍ୟ ଲଗାଯାଇଥିଲା। ପାକିସ୍ତାନରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ବନ୍ଦ। ଅନ୍ୟପଟେ ଚିଠିପତ୍ର ଓ ପାର୍ସଲ ଆଦାନ ପ୍ରଦାନ ମଧ୍ୟ ବନ୍ଦ, ଏ କଟକଣା କାୟମ ରହିଛି। ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ କଟକଣା ମଧ୍ୟ କାୟମ ରହିଛି ଆମେ କହିପାରିବା ଏବଂ ବହୁ ପାକିସ୍ତାନୀ ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ବନ୍ଦ ରହିଛି। ଆଉ ସିନ୍ଧୁ ଜଳ ଚୁକ୍ତି ବାତିଲ, ଇଏ ମଧ୍ୟ କଟକଣା କାୟମ ରହିଛି ବର୍ତ୍ତମାନ ସମୟରେ। ତେବେ ୱାଘା ଅଟାରୀ ବର୍ଡର ବନ୍ଦ, ସିନ୍ଧୁ ଜଳଚୁକ୍ତି ବନ୍ଦ, ପାକ୍ ହାଇକମିଶନ କର୍ମଚାରୀ ସଂଖ୍ୟା ହ୍ରାସ, ଏ ତମାମ କଟକଣା କାୟମ ରହିଛି। କିନ୍ତୁ ନଜର ରହିଛି ଯେ ଯେମିତି ଆସନ୍ତାକାଲି ବୈଠକ ରହିଛି, ୨ ଦେଶର ଡିଜିଏମ୍ଓଙ୍କ ଭିତରେ ବୈଠକ ରହିଛି, ସେ ବୈଠକ ଉପରେ ନଜର ରହିଛି। କଣ ନିର୍ଯାସ ଆସୁଛି ଏ ନିଷ୍ପତ୍ତି ଉପରେ ସ୍ପଷ୍ଟ ହେବ ଯେ କଟକଣା ବଳବତ୍ତର ରହିବ ନା ପ୍ରତ୍ୟାହୃତ ହେବ।